ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରିଲେ, ଇଜିପେ ଦ୍ୱାରା ଆପଣ କ'ଣ କ'ଣ ଶିଖିଲେ, ରିଭ୍ୟୁଟା ଦେଖିଲେ, କେମିତି ଇଜିପେରେ କମିଶନ୍ ରହିଲା, ଆପଣ ଏସବୁ କମିଶନ୍ କେମିତି ମିଳିବ, ପୁଣି ଡିଷ୍ଟ୍ରିବ୍ୟୁଟର ID କେମିତି ନେଇପାରିବେ ଆଉ ରିଟେଲର ID କେମିତି ନେଇପାରିବେ, ଆଉ ରିଟେଲର ଆଇଡ଼ିରେ କ'ଣ କ'ଣ ସର୍ଭିସ୍ ରହିଛି, ସେଇଟା ଆମେ ପୂର୍ବ ଭିଡ଼ିଓରେ ସବୁ ଦେଖିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓରେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଯାଇକି ଚେକ୍ କରିପାରିବେ, ଚେକ୍ ଆଉଟ୍ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ ଶିଖିବା? ଆମେ ସବୁ ତ ଶିଖି ଶିଖି ଆସିଲେ, ତ କ୍ୟାସ୍ ୱିଡ୍ରଲ୍ ମଧ୍ୟ କଲ୍ କରିକି ଦେଖିଲେ। ଆଉ ବର୍ତ୍ତମାନ ଆମେ କ'ଣ ବାଲାନ୍ସ ଇନକ୍ୱାରି କରିକି ଆମେ ଇଜିପେ ଦ୍ୱାରା ଆମେ କେମିତି ବାଲାନ୍ସ, ଜଣଙ୍କର ବାଲାନ୍ସ ଇନକ୍ୱାରି ଆମେ ଆଧାର ଦ୍ୱାରା ଜଣଙ୍କର ଆକାଉଣ୍ଟ ବାଲାନ୍ସକୁ ଆମେ କେମିତି ପରେ ଚେକ୍ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, APS side ଆଧାର ୱିଡ୍ରଲ୍ରୁ ଆପଣ ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଦ୍ୱାରା ମଧ୍ୟ କରିପାରିବେ, ଆଉ ବାଲାନ୍ସ ଇନକ୍ୱାରି ମଧ୍ୟ କ୍ଲିକ୍ କରିକି ଆପଣ କ୍ଲିକ୍ କରିପାରିବେ। କିନ୍ତୁ ମୁଁ କ'ଣ APS ଆଧାର ୱିଡ୍ରଲ୍ ଅପସନ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଥିରେ ଆପଣଙ୍କୁ ଆଉ ଥରେ ଦୁଇଟା ଅପସନ୍ ମିଳିଲା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆଉ NSDL payment bank. ଏ ଦୁଇଟା ଅପସନ୍ରୁ ଆପଣଙ୍କ ଯେଉଁ ସର୍ଭର ୱିଡ୍ର କରିବାକୁ ବା ବାଲାନ୍ସ ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ଆପଣ କରିପାରିବେ। ତ ମୁଁ ଚାହୁଁଛି NSDL payment bank. NSDL payment bank click କଲି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ cash withdrawal, balance inquiry, Aadhaar pay, mini statement. ଏଇଠି ମଧ୍ୟ ଆପଣ ସବୁ ଚେକ୍ କରିପାରିଥିବେ। ତ ମୁଁ ଏଇଠି ମଧ୍ୟ ଆପଣଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ଦେଖାଇବାକୁ ଚେଷ୍ଟା କରେ। ତ ମୁଁ ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦେବି। ମିନି ଷ୍ଟେଟମେଣ୍ଟ ଚେକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଲା ଆଧାର ନମ୍ବର ଦେବାକୁ ପଡ଼ିବ, ବାଲାନ୍ସ ବ୍ୟାଙ୍କ ସିଲେକ୍ଟ ବ୍ୟାଙ୍କ କରିବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଆମାଉଣ୍ଟ ତ ଆମର ମିନି ଷ୍ଟେଟମେଣ୍ଟ କରୁଛୁ, ସେଥିପାଇଁ ଆମ ଆମାଉଣ୍ଟ ଦରକାର ନାହିଁ, ଆମାଉଣ୍ଟ ଉପରେ ଛାଡ଼ିଦିଅ। ଆଉ ରହିଲା ସିଲେକ୍ଟ ଡିଭାଇସ୍, ଏପରି ସବୁ ରହିଛି। ଆପଣ ସବୁ ଫିଲ୍ଅପ୍ କଲା ପରେ ଆପଣ କନଫର୍ମ ଆଣ୍ଡ ସବମିଟ୍ ମାରିଲା ପରେ ଆପଣଙ୍କର ସକ୍ସେସ୍ କି ଫେଲ୍ କି ଆପଣଙ୍କୁ ଦେଖାଇଦେବ। ତ ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ। ପ୍ରଥମେ ଆମେ କ'ଣ କରିବା? ସିଲେକ୍ଟ ଡିଭାଇସ୍ କରିଦେଉଛି। ସିଲେକ୍ଟ ଡିଭାଇସ୍ ହେଇଗଲା। ତାପରେ ମୁଁ ଆମାଉଣ୍ଟ, ତ ଆମାଉଣ୍ଟ କିଛି ମାଗିବନି। ମୋବାଇଲ ନମ୍ବର ପକାଇଦେବା। ତାପରେ ବ୍ୟାଙ୍କ ସିଲେକ୍ଟ କରିଦେବା। ବ୍ୟାଙ୍କ ସିଲେକ୍ଟ କରିଦେଲି। ଆଉ ଆଧାର ନମ୍ବରଟା ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖେଇ। ସବୁ ଫିଲ୍ଅପ୍ ହେଲା ପରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କରିବି? କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏପରି ସ୍କ୍ରିନ୍ଟା ପପଅପ୍ ଆସିବ। ତ ବର୍ତ୍ତମାନ ସେ କହୁଛି ନୋ ଫିଙ୍ଗର। ଫିଙ୍ଗର ଦେଇନି, ଯେହେତୁ ମୋର ବାୟୋମେଟ୍ରିକ୍ ଅଲରେଡ଼ି ପଳେଇ ଆସିଛି। ତ ମୁଁ ବାୟୋମେଟ୍ରିକ୍ ଉପରେ ଫିଙ୍ଗରଟା ରଖିଦେଉଛି। ଫିଙ୍ଗର ରଖେ, ଫିଙ୍ଗରଟା ନେଇଯାଇଛି, କିନ୍ତୁ ସକ୍ସେସ୍ ହେବ କି ଫେଲ୍ ହେବ କ'ଣ ଦେଖିବା। ହଁ, ଦେଖନ୍ତୁ, ମିନି ଷ୍ଟେଟମେଣ୍ଟର ରିସେଣ୍ଟ ଅପଡ଼େଟ୍ ରହୁଛି। 26/7 500 ଟଙ୍କା କଢ଼ା ହେଲା। 26/7, 7 ତାରିଖରେ ହିଁ 300 ଟଙ୍କା କଢ଼ା ହେଲା। ଆଉ କ୍ରେଡ଼ିଟ୍ 25/7ରେ ଆପଣଙ୍କର କ୍ରେଡ଼ିଟ୍ ହେଲା ପଇସା 8,000, ସରି, 4800 ଟଙ୍କା କ୍ରେଡ଼ିଟ୍ ହେଲା। ଆଉ 25 ଟଙ୍କା 25 ତାରିଖରେ ଏଇ ସବୁ ସେମ୍ ଡେଟ୍ରେ ଏକା କ'ଣ 50 ଟଙ୍କା କଢ଼ା ହେଲା, 40 ଟଙ୍କା, 45 ଟଙ୍କା। ଏହିପରି ସେମାନେ ଫୋନ୍ପେ ୟୁଜ୍ କରୁଥିବେ, ସେଥିପାଇଁ ଏହିପରି ରହିଛି। ଆପଣ ଯେମିତି କହିଥିଲି, ଆପଣଙ୍କୁ ଜଣେଇଥିଲି, ଆପଣ ଏଠରୁ ଆପଣ ସେୟାର କରିପାରିବେ, ଏଇଠୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ଯଦି ଦରକାର ନା, ଆପଣ ବ୍ୟାକ୍ ଅପସନ୍ଟା କରିପାରିବେ। ଆପଣ ଆହୁରି ଦେଖିପାରୁଥିବେ, ଉପରେ ଦେଖ, ଆଭେଲେବଲ୍ ତାଙ୍କର ଆକାଉଣ୍ଟରେ କେତେ ଅଛି ସେ ରହିଛି, ତାଙ୍କର ଆଧାର ନମ୍ବର ଚାରିଟି ରହିଛି, ସେତିକି କରିପାରିବେ। ତ ମିନି ଷ୍ଟେଟମେଣ୍ଟ କେମିତି କରାଯାଏ ଶିଖିଲେ ଦୋସ୍ତ, ଶିଖିଲେ। ଆଉ ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ କେମିତି କରିବାର ଅଛି, ଗୋଟେ ଗୋଟେ ସ୍କିପ୍ ନ କରିକି ଆପଣ ଦେଖିପାରିବେ, ତାହେଲେ ବୁଝିପାରିବେ କେମିତି କରାଯାଏ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁଟାକି ସେମାନେ ମଧ୍ୟ ଏହିପରି କିଛି କିଛି ଇନକମ୍ କରିପାରିବେ, ଇନକମ୍ କରିବା ପାଇଁ ଚେଷ୍ଟା କରିବେ ଆଉ ଏହି କାମ କରିକି ଜନସେବା ମଧ୍ୟ କରିପାରିବେ।
ଯେହେତୁ ବ୍ୟାଙ୍କକୁ ଯିବାକୁ ହେଲେ ବହୁତ ଦୂରକୁ ଯିବାକୁ ପଡ଼ିବ, ସେଥିପାଇଁ ନିଜ ଗାଁରେ ଗୋଟେ ଦୋକାନ ବସାଇକି ଆପଣ ଏହିପରି ଇନକମ୍ ବା ସେମାନଙ୍କୁ ଆପଣ ନିଜର ତ ଇନକମ୍ କରିପାରିବେ, ପ୍ଲସ୍ ସେମାନଙ୍କର ମଧ୍ୟ କାମଟା ସହଜ କରିପାରିବେ, ସହଜ କରାଇପାରିବେ। ତ ସେଥିପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନ୍ରେ ଆପଣ ହ୍ୱାଟ୍ସଅପ୍ ନମ୍ବରଟା ମିଳିଯିବ। କଲିଂଟା ମିଳିବନି, କଲିଂ କରିପାରିବେନି, କେବଳ ହ୍ୱାଟ୍ସଅପ୍ କରିବେ ଆପଣ। 24 ଆୱାର୍ସ ଭିତରେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆପଣ ID ଦରକାର ହେଲେ ଆପଣ କରିପାରିବେ। ଡିଷ୍ଟ୍ରିବ୍ୟୁଟର ହଉ, ରିଟେଲର ହଉ, ଦୁଇଟା ID ଆପଣଙ୍କୁ ମିଳିଯିବ। ଯାହା ସବୁ ଫର୍ମାଲିଟି କରିବାର ଅଛି, ଆପଣଙ୍କୁ ସେ ହ୍ୱାଟ୍ସଆପ୍ରେ ସବୁ ସମସ୍ତ ବିଷୟ ଜଣାଇ ଦିଆଯିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଶେଷ ଅନ୍ତ କରିବା ବା ଶେଷ କରିବା। ସମସ୍ତଙ୍କୁ ନମସ୍କାର ରହିଲି।